ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋଲୁଛି ହନିଟ୍ରାପ ଗୁମର। ଦିନକୁ ଦିନ ସାମ୍ନାକୁ ଆସୁଛି ନୂଆ ନୂଆ ନେତା ଓ ମନ୍ତ୍ରୀଙ୍କ ନାଁ। ଅର୍ଚ୍ଚନାଙ୍କ ଡାଏରୀ ପରେ ତାଙ୍କର ଇମେଲରେ ପୋଲିସ ପାଇଛି ସାଂଘାତିକ ତଥ୍ୟ। ରାଜ୍ୟ ସରକାରଙ୍କର ଆଉ ଜଣେ ମନ୍ତ୍ରୀଙ୍କ ସହିତ ପଶ୍ଚିମ ଓଡ଼ିଶାର ଜଣେ ପୂର୍ବତନ ସାଂସଦଙ୍କର ଅସଂଯତ ଫଟୋ ମିଳିଛି ଅର୍ଚ୍ଚନାଙ୍କର ଇମେଲରୁ। କେବଳ ସେତିକି ନୁହେଁ, ଜଣେ ତହସିଲଦାରଙ୍କର ଅସଂଯତ ଫଟୋ ମଧ୍ୟ ଦେଖିବାକୁ ମିଳିଛି ଇମେଲରେ। ହନିଟ୍ରାପ୍ର ଶିକାର ହୋଇଥିବା ଏଭଳି 64 ଜଣ ନେତା, ମନ୍ତ୍ରୀ, ଅଫିସର, ବ୍ୟବସାୟୀ, ବିଲ୍ଡର ଓ ସିନେ ପ୍ରଯୋଜକଙ୍କ ସମ୍ପର୍କରେ ପ୍ରମାଣ ପାଇଛି କମିଶନରେଟ୍ ପୋଲିସ।
ହନିଟ୍ରାପ ମାମଲାରେ ଖୋଲୁଛି ନୂଆ ନୂଆ ନେତା ଓ ମନ୍ତ୍ରୀଙ୍କ ପୋଲ୍। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗଙ୍କ ଡାଏରୀ ଓ ଇମେଲରୁ ଆସୁଛି ସାଂଘାତିକ ତଥ୍ୟ। ଏବେ ପୁଣି ଆଉ ଜଣେ ମନ୍ତ୍ରୀଙ୍କ ନାଁ ଆସିଛି ସାମ୍ନାକୁ। ଅର୍ଚ୍ଚନାଙ୍କ ଇମେଲରେ ରହିଛି ସମ୍ପୃକ୍ତ ମନ୍ତ୍ରୀଙ୍କ ନାଁ ଓ ଫଟୋ। ସେହି ମନ୍ତ୍ରୀ ହେଉଛନ୍ତି ଦକ୍ଷିଣ ଓଡ଼ିଶାର ଜଣେ ପ୍ରଭାବଶାଳୀ ଆଦିବାସୀ ନେତା। ସେହିପରି ପଶ୍ଚିମ ଓଡ଼ିଶାର ଜଣେ ପୂର୍ବତନ ସାଂସଦଙ୍କର ଫଟୋ ବି ରହିଛି ଅର୍ଚ୍ଚନାଙ୍କ ଇମେଲରେ, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେହି ନେତା ହେଉଛନ୍ତି ପଶ୍ଚିମ ଓଡ଼ିଶାର ଜଣେ ପ୍ରଭାବଶାଳୀ ନେତା। ଅର୍ଚ୍ଚନାଙ୍କ ଇମେଲରେ ସେହି ବିଜେପି ନେତାଙ୍କର ଅସଂଯତ ଅବସ୍ଥାରେ ଫଟୋ ରହିଥିବା ସୂଚନା ମିଳିଛି, ଯାହାକୁ ନେଇ 2020 ନଭେମ୍ବର 25ରେ କ୍ୟାପିଟାଲ ଥାନାରେ ମାମଲା ହୋଇଥିଲା। ବିଜେପି ନେତାଙ୍କ ସେହି ମାମଲା ଏବେ ବି ରହିଛି ବିଚାରାଧୀନ। କେବଳ ସେତିକି ନୁହେଁ, ଜଣେ ତହସିଲଦାରଙ୍କ ଅସଂଯତ ଅବସ୍ଥାରେ ଫଟୋ ମଧ୍ୟ ରହିଛି ଲେଡି ବ୍ଲାକମେଲରଙ୍କ ଇମେଲରେ। ରାଜଧାନୀର ଜଣେ ପ୍ରତିଷ୍ଠିତ ସୁନା ବ୍ୟବସାୟୀଙ୍କ ପୁଅ ବି ଫସିଥିଲେ ଲେଡି ବ୍ଲାକମେଲରଙ୍କ ଜାଲରେ। ତାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡ କରି ବ୍ଲାକମେଲ କରାଯାଉଥିଲା। 1.5 କୋଟି ଟଙ୍କା ଦେଇ ମାମଲା ରଫାଦଫା କରିଥିଲେ ସୁନା ବ୍ୟବସାୟୀଙ୍କ ପୁଅ। ଅର୍ଚ୍ଚନାଙ୍କ ଇମେଲରେ 64 ଜଣ ନେତା, ମନ୍ତ୍ରୀ, ବ୍ୟବସାୟୀ, ସୁନା ଦୋକାନୀ, ଫିଲ୍ମ ପ୍ରଯୋଜକଙ୍କ ଅଶ୍ଳୀଳ ଫଟୋର ପ୍ରମାଣ ପାଇଛି କମିଶନରେଟ୍ ପୋଲିସ, ଯାହାକୁ ଦେଖି ତାଜୁବ ହୋଇଯାଇଛନ୍ତି ତଦନ୍ତକାରୀ ଟିମ୍।
ଇମେଲ ଖୋଲିଲା ଅର୍ଚ୍ଚନା ନାଗଙ୍କ କେଳେଙ୍କାରୀର ଗୁମର। 64 ଜଣ ନେତା, ମନ୍ତ୍ରୀ, ବଡ଼ବଡ଼ିଆଙ୍କର ଅଶ୍ଳୀଳ ଫଟୋ ନିଜ ଇମେଲରେ ସାଇତି ରଖିଥିଲା ଅର୍ଚ୍ଚନା, ଯାହାକୁ ନେଇ ଏବେ ତଦନ୍ତ ଆରମ୍ଭ କରିଛି କମିଶନରେଟ୍ ପୋଲିସ।
ଲେଡି ବ୍ଲାକମେଲର ଅର୍ଚ୍ଚନାଙ୍କ କାରନାମାକୁ ନେଇ ସାରା ଓଡ଼ିଶାରେ ଏବେ ହଲଚଲ। ନେତା, ମନ୍ତ୍ରୀ, ବ୍ୟବସାୟୀ ଏବଂ ଚଳଚ୍ଚିତ୍ର ପ୍ରଯୋଜକ ଫସିଛନ୍ତି ତାଙ୍କ ମାୟା ଜାଲରେ। ଅର୍ଚ୍ଚନାଙ୍କୁ ଗିରଫ କରି ଜେରା ପରେ ଖୋଲିବାରେ ଲାଗିଛି ହନିଟ୍ରାପ ଡାଏରୀର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଯେଉଁ ସବୁ ତଥ୍ୟ ଲାଗୁଛି ପୋଲିସ ହାତରେ, ତାହା କେବଳ ରାଜନୀତି ମହଲ ନୁହେଁ, ପାୱାର କରିଡରରେ ବି ସୃଷ୍ଟି କରିଛି ହଇଚଇ। ଏବେ ପୋଲିସର ଆକ୍ସନ ଉପରେ ଅଟକିଛି ସଭିଙ୍କ ନଜର। ଏଭଳି ଏକ ସାଂଘାତିକ କାରନାମା ସାମ୍ନାକୁ ଆସିବା ପରେ ବଡ଼ ବଡ଼ିଆଙ୍କ ପୋଲ ଖୋଲିଯିବା ଆଶଙ୍କାରେ ପୋଲିସ ଚୁପ୍ ରହୁଥିବା ଅନୁମାନ କରାଯାଉଛି। ପ୍ରଶ୍ନ ଉଠୁଛି, ପୋଲିସ ଜାଣିଶୁଣି ନୀରବ ରହୁଛି ନା ଚୁପ୍ ରହିବାକୁ ପୋଲିସ ଉପରେ ଚାପ ପଡୁଛି?
ଏଇଟା ମାତ୍ର ହେଲା ପରେ ହେବ ନାହିଁ। ସବୁ ଏଭିଡେନ୍ସ ଯେତେ ଗୁଡ଼ିକ ଅଛି ତା ସବୁ ସଂଗ୍ରହ କରିବ, ତାକୁ ତଥ୍ୟ ତାକୁ ପ୍ରୁଭ୍ କରିବାକୁ ପଡ଼ିବ ଫରେନ୍ସିକ୍ ଲାବୋରେଟୋରୀ। ଏସବୁ ଯେ ତାର ଯେ ଟେପ୍ ଅଛି, ଇଏ ହାର୍ଡ଼ ଡିସ୍କ ଅଛି, ପେନ୍ ଡ୍ରାଇଭ୍ ଅଛି, ସେ କେଉଁଠି ଇଏ ହେଇନାହିଁ, ଟ୍ୟାମ୍ପର ହେଇନାହିଁ, ଇମ୍ପର୍ଟାଣ୍ଟ ରହିବ। ସେ ବଢ଼ିଆ ଲୋକ ଦେଇଛନ୍ତି ପଇସା। ଏତେ ପଇସା ସହଜ ଭାବରେ ଆସିବା ସମ୍ଭବ ନୁହେଁ। ସବୁର ସୋର୍ସ ପୋଲିସକୁ ବାହାର କରିବା କଥା।
ଆହୁରି ଏକ ଚାଞ୍ଚଲ୍ୟକର ତଥ୍ୟ ଲାଗିଛି ପୋଲିସ ହାତରେ। ତାହା ହେଲା, ଜାଗମରାରେ ଜଣେ ବ୍ୟକ୍ତିଙ୍କ ଘରକୁ ପ୍ରଭାବଶାଳୀ ବ୍ୟକ୍ତିମାନଙ୍କୁ ନିମନ୍ତ୍ରଣ କରୁଥିଲେ ଅର୍ଚ୍ଚନା, ଯେଉଁଠି ନିଶା ପାନୀୟ ଦେଇ ସେମାନଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡିଓ ରେକର୍ଡ କରୁଥିଲେ। ଅର୍ଚ୍ଚନାଙ୍କ ଏସବୁ ଜଘନ୍ୟ କାରନାମା ଜାଣିବା ପରେ ଘଣ୍ଟା ଚକଟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। କିନ୍ତୁ ଅର୍ଚ୍ଚନାଙ୍କ ଲିଙ୍କରେ ଥିବା ବଡ଼ ବଡ଼ିଆ ନେତା ମନ୍ତ୍ରୀଙ୍କ ସମ୍ପର୍କରେ ତଥ୍ୟ ରଖିବାକୁ ଏଡ଼ାଇ ଯାଇଛନ୍ତି ଭୁବନେଶ୍ୱର ଡିସିପି।
ପ୍ରଶ୍ନ ଉଠୁଛି, ଯେଉଁ ନେତା, ମନ୍ତ୍ରୀ, ବଡ଼ବଡ଼ିଆ ଏବଂ ସୁନା ଦୋକାନୀଙ୍କର ଲିଙ୍କ ସାମ୍ନାକୁ ଆସିଛି, ସେମାନଙ୍କୁ ନେଇ ତଦନ୍ତ କରିବ କି କମିଶନର ପୋଲିସ, ନା କାହା ଚାପରେ ଚାପା ହୋଇଯିବ କମିଶନର ପୋଲିସର ତଦନ୍ତକାରୀ ଟିମ୍? ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।